ଆଜିର ପାଣିପାଗ ସୂଚନା କହୁଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଗତ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ଠାରେ ପାଖାପାଖି 64 ମିଲିମିଟର ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ପୂର୍ବ ଆକଳନ ତଥା ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଥିଲା, ତା ପ୍ରଭାବରେ ଆମର ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ତଥା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ତା ଛଡ଼ା ଆମର ଯେଉଁ ଗୋଟିଏ ନିମ୍ନଚାପ ରେଖା ପଶ୍ଚିମ ରାଜସ୍ଥାନରୁ ପୂର୍ବ ରାଜସ୍ଥାନ, ମଧ୍ୟପ୍ରଦେଶ, ଦକ୍ଷିଣ ଛତିଶଗଡ଼, ଓଡ଼ିଶା ମଧ୍ୟ ଦେଇ ଆମର ଯେଉଁ ଲଘୁଚାପ କ୍ଷେତ୍ର ରହିଛି, ତା'ର କେନ୍ଦ୍ର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହା ସମୁଦ୍ର ପତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ଏହା ସକ୍ରିୟ ରହିଛି। ତା ଛଡ଼ା 19 ଡିଗ୍ରୀ ଉତ୍ତର ଅକ୍ଷାଂଶ ଅଞ୍ଚଳ ମଧ୍ୟ ଦେଇ ଗୋଟିଏ ପୂର୍ବ ପଶ୍ଚିମ ସିଅର ଜୋନ୍, ଯେଉଁଟାକି ସମୁଦ୍ର ପତନଠାରୁ 2.1ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହି ତିନି ପ୍ରକାର ପାଣିପାଗର ନିୟାମକ ପ୍ରଭାବରେ ଆଗାମୀ 48 ଘଣ୍ଟାରେ ଓଡ଼ିଶାର ମୁଖ୍ୟତଃ ଭାବରେ ପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆମର 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାର ଆମର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ତା ଛଡ଼ା ପାଞ୍ଚ ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଡେ 2ରେ ମଧ୍ୟ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ତା'ର ଅଞ୍ଚଳରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ରଥଯାତ୍ରା, ତେଣୁ ପୁରୀରେ ମଧ୍ୟ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ପାଗ ଏହିପରି ଆଂଶିକ ମେଘୁଆ ରହିବା ସହିତ ଆମର କାଉଁଳିଆ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଡେ 3 ଏବଂ ଡେ 4ରେ ଆମର ରହୁଛି, 3ରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଡେ 4ରେ କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ମୌସୁମୀର ସ୍ଥିତି ରହୁଛି, ଆଜି ସୁଦ୍ଧା ଆମର ଓଡ଼ିଶାରେ ପାଖାପାଖି 259.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 325.5 ମିଲିମିଟର ଠାରୁ 20% କମ୍ ରହିଛି। ଏଇ ଯେଉଁ ପରିଧି ରହୁଛି ଆମର 1 ଜୁନରୁ ଆଜି ହେଉଛି ଆମର 11 ଜୁଲାଇ, ତା ମଧ୍ୟରେ ପାଖାପାଖି 14 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ଅନୁଭୂତ ହୋଇଛି। ଜିଲ୍ଲାଗୁଡ଼ିକ ହେଉଛି ମୁଖ୍ୟତଃ ଭାବରେ ଭଦ୍ରକ, ତାପରେ ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଆମର ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ତାପରେ ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା। ଏଇ ଯେଉଁ 14 ଜିଲ୍ଲା ରହୁଛି, ତା ଦେହରେ ଆମର ନିଅଣ୍ଟିଆ ବର୍ଷା ଅର୍ଥାତ୍ 20%ରୁ 59% ପର୍ଯ୍ୟନ୍ତ କମ୍ ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ଆମେ ଯେ ଏଇ ସମୟ ପରିଭିତରେ ସର୍ବାଧିକ ସବୁଠାରୁ କମ୍ ବର୍ଷା ଆମେ ଯଦି ଦେଖିବା, ଆମର ଭଦ୍ରକ ଜିଲ୍ଲାରେ 120.6 ମିଲିମିଟର ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 59% କମ୍ ରହିଛି। ଏବଂ କୋରାପୁଟ ଜିଲ୍ଲାରେ 358.7 ମିଲିମିଟର, ଯେଉଁଟାକି ସର୍ବାଧିକ ବର୍ଷା, ପାଖାପାଖି ସ୍ୱାଭାବିକ ବର୍ଷାଠାରୁ 9% ଅଧିକ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ଗୁଡ଼ିକ, ଯେଉଁଠିକି 40% କିମ୍ବା ତାଠାରୁ କମ୍ ବର୍ଷା ରେକର୍ଡ଼ କରାଯାଇଛି, ଭଦ୍ରକ ଜିଲ୍ଲାରେ 59%, ଯାଜପୁର ଜିଲ୍ଲାରେ ଆମର ରହୁଛି 48%, ଗଜପତି ଜିଲ୍ଲାରେ 46% ଏବଂ କେନ୍ଦୁଝର ଜିଲ୍ଲାରେ 40% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ଼ କରାଯାଇଛି। ଆଜି ଗତ 24 ଘଣ୍ଟାରେ ଆମର ମୁଖ୍ୟତଃ ଭାବରେ ଓଡ଼ିଶାରେ ଯଦି ଦେଖିବା, ଆମର 5.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.2 ମିଲିମିଟର ଠାରୁ 42% କମ୍ ରହିଛି।
ଆଜିର ପାଣିପାଗ ସୂଚନା ଏଇଠି ସମାପ୍ତ ହେଲା। ନମସ୍କାର।